ଦେଖିପାରୁଥିବା ଆଜି କ୍ଷୀରସାଗର ବାଲି କପିଳାସ କେତେ ମାନେ ଭକ୍ତମାନଙ୍କର ଭିଡ଼ ଭିତରେ ଅନେକ ମା ମାନେ ଆସିଛନ୍ତି। ମୋ ପଛରେ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଗି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଆମେ ଆସି ପହଞ୍ଚି ଯାଇଛୁ ବାଲି କପିଳେଶ୍ୱର ମନ୍ଦିରରେ। ଆଉ ଆଜି ହେଉଛି ପ୍ରଭୁଙ୍କର କ୍ଷୀରସାଗର ଯାତ୍ରା। ଆଉ କେମିତି ରହିଛି ସେ ଜାଗାରେ, କେମିତି ଗହଳି, ଲୋକଙ୍କର ଗହଳି, ଯେହେତୁ ଲକ୍ଷାଧିକ ଲୋକ ହୁଅନ୍ତି ଆଉ ଏଠି କ୍ଷୀରିର ବ୍ୟବସ୍ଥା ହୁଏ, ପ୍ରସାଦ ଖାଆନ୍ତି ଲୋକ। ଆସନ୍ତୁ ସେଇ ଜାଗାକୁ ଯିବା, କେମିତି ରହିଛି ଗହଳି ଆଉ ଦେଖିବା।
ମା ମାନେ ଦେଖିପାରୁଥିବା ଆଜି କ୍ଷୀରସାଗର ବାଲି କପିଳାସ କେତେ ମାନେ ଭକ୍ତମାନଙ୍କର ଭିଡ଼ ଭିତରେ ଅନେକ ମା ମାନେ ଆସିଛନ୍ତି। ମୋ ପଛରେ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ହେଲେ ସେମାନେ ବହୁତ ଦୂରରୁ ଆସିଛନ୍ତି ଯେ କ'ଣ ପାଇଁ ଆସିଛନ୍ତି, କ'ଣ ମାନେ ସେମାନଙ୍କର ମାନେ ଭକ୍ତିଭାବ କେମିତି ରହିଛି ସବୁ ଜାଣିବା। ଆସନ୍ତୁ।
ଇଏ ସବୁ ବ୍ରହ୍ମପୁରରୁ ଆସିଛନ୍ତି। ବ୍ରହ୍ମପୁରରୁ ଆସିଛନ୍ତି ଚନ୍ଦ୍ରଭାଗାରେ ମାଘ ହବିଷ କରିବା ପାଇଁ। କ୍ଷୀରସାଗର ଏଇଠି ହେଉଛି ତ କପିଳେଶ୍ୱରଟେ, ସେଥିପାଇଁ ଦର୍ଶନ କରିବାକୁ ଠାକୁରକୁ ଆସିଛନ୍ତି।
ଆଗରୁ କେବେ ଆସିଥିଲେ?
ଆଗରୁ ହେଲେ ଆସିଛନ୍ତି, 5 ବର୍ଷ ହେଲାଣି ସେ ଆସୁଛନ୍ତି, ଏଠିକି ଆସୁଛନ୍ତି କ୍ଷୀରସାଗର ଦର୍ଶନ କରିବାକୁ ଠାକୁର। ବଢ଼ିଆ ଲାଗୁଛି ଆଉ ଭଲ ଲାଗୁଛି ଆଉ।
ପୂର୍ଣ୍ଣ ହୁଏ, ଆମର ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ସବୁ ବର୍ଷ ଆସୁ।
କରିଥିଲେ ମନସ୍କାମନା?
ହଁ, ପୂର୍ଣ୍ଣ ହେଇଛି ଆମର ମନସ୍କାମନା। ଆଉ ଆମର ଭଲ ଭଲ ପୁଅ ଝିଅଙ୍କର ଭଲ ହେଇଛି, ଆମର ଘର ଦ୍ୱାର ଭଲ।
ଶରୀର ମଙ୍ଗଳ, ପୁଅ ଝିଅଙ୍କର ମଙ୍ଗଳ ଆଉ ସଂସାର ମଙ୍ଗଳ ସବୁ ପାଇଁ ବୁଢ଼ୀମାନେ ଏତେ ମାସ ମାସ ଧରିକିରି ଏତେ ବାଟରୁ ଆସିକିରି ଏଠି ହବିଷ କରୁଛନ୍ତି ବର୍ଷ ବର୍ଷ ଧରିକିରି। ଏଠି ତ କ୍ଷୀରସାଗର ରହୁନ୍ତି ହେଲା, ସବୁ ବର୍ଷ ଆସୁଛନ୍ତି। ଆଉ ନାଇଁ ନା ଅଟୋ ଭଡ଼ା ଏଇନା 1000 ଟଙ୍କା ଲେଖେ 2000 ନେବ। ଏତେ ବାଟ ଆଇଛନ୍ତି ଏକ କ୍ଷୀରସାଗର ଦେଖିବା ପାଇଁ କପିଳେଶ୍ୱର। ଆଉ ଭକ୍ତି ନଥିଲେ ଏତେ ବାଟ ଆସନ୍ତେ?
କ୍ଷୀରି ଖାଇସାରିଲଣି? କ୍ଷୀରି?
କ୍ଷୀରି।
କ୍ଷୀରି।
ଖାଇନୁ, ଖାଇନୁ।
କ୍ଷୀରି ଆଜି ଏକାଦଶୀ, ସବୁ ଉପାସ, କ୍ଷୀରି କୁଆଡ଼େ ଖାଇବେ?
ଉପାସରେ ବି ଆପଣ?
ହଁ।
ହଁ।
ଆଉ
ଭୋକ ଶୋଷ କିଛି ଜଣା ପଡୁନି, ଆନନ୍ଦ ଲାଗୁଛି।
ଦର୍ଶନ କରିସାରିଲୁଣି।
ସମସ୍ତେ ଗୋଟେ ଏକ କହିବା, ଜୟ ବାବା ବାଲି କପିଳେଶ୍ୱର ମହାଦେବ। ଆମ ପାଖରେ ବାଲିକପିଳେଶ୍ୱର ସ୍କୁଲ ପିଲା ଆସି ଏଠି ପହଞ୍ଚିଛନ୍ତି। କ'ଣ ପାଇଁ ଆସିଛନ୍ତି, ଆସନ୍ତୁ ପଚାରି ବୁଝି ନେବା। କୁଆଡ଼େ ଆସିଥିଲେ?
ଆଜି ଶନିବାର ଥିଲା ସ୍କୁଲର, ସେଥିପାଇଁ ଆଜି ବି କ୍ଷୀରସାଗର ବାଲିକପିଳେଶ୍ୱରଙ୍କର, ସେଥିପାଇଁ ଆସିଥିଲୁ କି ବାଲିକପିଳେଶ୍ୱର ବାବାଙ୍କର ସ୍କୁଲ ଆସିକିରି ଦର୍ଶନ କରି ଯାଇଥିଲୁ। ସେତେବେଳେ କିଛି ହେଇନଥିଲା। ଏବେ ଆସିଥିଲୁ ଦେଖିବା ପାଇଁ। କ୍ଷୀର ଯାଇକିରି କ୍ଷୀରି ହେଉଛି ଅଛୁ, କ୍ଷୀରି ଖାଇକିରି ଯିବୁ ଘରକୁ।
କ୍ଷୀରି ଖାଇଛ ନା ଖାଇନ?
ନା, ଖାଇନୁ, ଆଉ ଟିକେ ପରେ ଖାଇବୁ। ଯେହେତୁ କ୍ଷୀରି ଚାଲିଛି, ଆଉ ଟିକେ ପରେ ଖାଇବୁ।
ଆଗରୁ କେବେ ଖାଇଛ?
ନା।
ଆଗରୁ ଏଇଟା ଫାଷ୍ଟ।
ଫାର୍ଷ୍ଟ ଟାଇମ୍ ଖାଇବ?
ମାନେ କ୍ଷୀର ସାଗର ଆମେ କେତେବେଳେ ଠାକୁର ଦେଖିନଥିଲୁ, ଏଇଟା ପ୍ରଥମ ଥର ଦେଖିଛୁ।
ଆଜି ପ୍ରଥମ ଟାଇମ୍ ଦେଖିଲୁ।
ପୂଜା ପାଖ ଆଗରୁ ଖାଇଥିଲ, କେମିତି ଲାଗେ?
ବହୁତ ଭଲ ଲାଗେ।
ଭଲ ଲାଗେ। ଆଜି ଖାଇବ ତ?
ଆଜ୍ଞା। ଆଜି ପ୍ରଥମ ଥର ପାଇଁ କ୍ଷୀରି ଖାଇବାକୁ ଆମେ ଆସିଛୁ। କ୍ଷୀରି ଚାଲିଛି, ସେଥିପାଇଁକା ଆମେ ଏପଟେ ବୁଲାବୁଲି କରୁଛୁ।
ଅପେକ୍ଷା କରୁଛୁ।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ କ୍ଷୀରି ଖାଇବା ପାଇଁକା। ତ କ୍ଷୀରି ଚାଲିଛି, ଆମେ ଏପଟେ ସବୁ ବୁଲାବୁଲି କରୁଛୁ।
କିଏ କିଏ ଆସିଛ? କେତେ ଜଣ?
କେତେ ଜଣ?
ଆମ ସାଙ୍ଗ ପିଲା ଆମେ 5 ଜଣ ଆସିଛୁ। ଆମ ସ୍କୁଲର ବହୁତ ପିଲା ବି ଆସିଛନ୍ତି।
ବହୁତ ପିଲା ଆସିଛନ୍ତି, କିନ୍ତୁ ସେପଟେ ବୁଲନ୍ତି, ଆମେ ଏପଟେ ଆସିଛୁ।